ଆଜି ସତ୍ୟବାଦୀ ଅଗ୍ରଣୀ ବିଦ୍ୟାଳୟ ସତ୍ୟବାଦୀ ଗୁରୁକୁଳ ସ୍କଲାର୍ସ ପରିସରରେ ଆୟୋଜିତ ହୋଇଯାଇଛି ବାର୍ଷିକ ବ୍ୟଞ୍ଜନ ପ୍ରତିଯୋଗିତା ଉତ୍ସବ। ଏହି ଅବସରରେ ବିଦ୍ୟାଳୟର 55 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ନିଜ ନିଜ ଘରୁ ମାଆମାନଙ୍କ ସହାୟତାରେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ଆଣି ପ୍ରଦର୍ଶନ କରିଥିଲେ। ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ପ୍ରଦର୍ଶନୀ ଉତ୍ସବକୁ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ମିଶ୍ର ଉଦ୍ଘାଟନ କରିଥିଲେ ଏବଂ ସମସ୍ତଙ୍କ ବ୍ୟଞ୍ଜନକୁ ପରଖିଥିଲେ। ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ବୁଲି ଦେଖିବା ସହିତ ନିଜ ପସନ୍ଦ ମୁତାବକ ବ୍ୟଞ୍ଜନ ପିଲାମାନଙ୍କଠାରୁ କିଣି ଖାଇଥିଲେ। ପିଲାମାନଙ୍କ ମଧ୍ୟରେ ଉତ୍ସାହ ଓ ଭାଇଚାରା ବଢ଼ାଇବା ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ମିଶ୍ର ମତ ଦେବା ସହିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅଭିଭାବକମାନଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆଜିକାର ସତ୍ୟବାଦୀ ଗୁରୁକୁଳ ସ୍କଲାର୍ସର ଯାହା ଯେମିତି ଘରୁ ସବୁ କରିକି ଆଣିଥିଲେ 5 ଟଙ୍କା 10 ଟଙ୍କାରେ ସବୁ ପିଲାମାନଙ୍କୁ ତାଙ୍କର ପାରିଶ୍ରମିକରେ ଯେତିକି ଯାହା ଦେଇକିରି ଖାଇ ପିଇକି ଆନନ୍ଦରେ ଯିବେ। ଆଉ
ଜୟ ମା ରାଧାରାଣୀ, ଜୟ ପ୍ରଭୁ ଶ୍ରୀ ଗୋପୀନାଥ। ଆଜିର ଏଇ ୩ୟ ବାର୍ଷିକ ଖାଦ୍ୟ ମେଳାର ଆୟୋଜନ ଆମେ କରିଛୁ। ସତ୍ୟବାଦୀ ଗୁରୁକୁଳ ସ୍କଲାର୍ସର ଅଧ୍ୟକ୍ଷା ମୁଁ ସସ୍ମିତା ମିଶ୍ର। ଆଜି ଏଠାରେ ମୋର 51ଟି ପିଲା ଆସିଛନ୍ତି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀର ମେଳା ଧରିକି। ଆଉ ପ୍ରତ୍ୟେକଟି ସାମଗ୍ରୀରେ ଆମର ସବୁ ପ୍ୟାରେଣ୍ଟସ୍ ଆଉ ମୋର ନର୍ସରୀରୁ ଷ୍ଟାଣ୍ଡାର୍ଡ଼ 9 ଯାଏଁ ପିଲା ତଥା ମୋର ସମସ୍ତ ଷ୍ଟାଫ୍ ମାନଙ୍କର ସହଯୋଗରେ ଆଜି ଏ ଖାଦ୍ୟ ମେଳାଟି ଆମେ ସୁଚାରୁ ରୂପେ ସମ୍ପାଦନ କରିଛୁ। ପ୍ରତ୍ୟେକ ମା ମାନଙ୍କର ହାଣ୍ଡିଶାଳର ଖାଦ୍ୟ ରନ୍ଧନର ଶୈଳୀ ଆଉ ବିଭିନ୍ନ ପ୍ରକାର ଆଇଟମକୁ ଏଠି ଉପସ୍ଥାପନ କରାଯାଇଛି। ପ୍ରତ୍ୟେକଟି ପିଲା ବିଭିନ୍ନ ପ୍ରକାର ଖାଦ୍ୟ ବ୍ୟଞ୍ଜନର ମଜା ନେଇ ସୁଚାରୁ ରୂପରେ ମେଳାଟିକୁ ଆଜିର ଆମେ ଆୟୋଜନ କରିଛୁ, ତାକୁ ସଫଳମଣ୍ଡିତ କରିଥିବାରୁ ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ God bless all my students.
Bureau report, Saswat TV.